ରାଜ୍ୟ ସରକାରଙ୍କ ପକ୍ଷରୁ ରାଇରଙ୍ଗପୁରର ବିଜେଡିର ବରିଷ୍ଠ ନେତା ତଥା ବରିଷ୍ଠ ସାମ୍ବାଦିକ ରତିକାନ୍ତ ପରୀକ୍ଷାଙ୍କୁ ବିଜୁ ସେତୁ ଯୋଜନାର ଉପଦେଷ୍ଟା ଭାବେ ଗ୍ରାମୀଣ ଭିତ୍ତିଭୂମି ବିକାଶ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଦୀର୍ଘ ଦିନ ପରେ ବାମନଘାଟି ଉପଖଣ୍ଡ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନେତୃତ୍ୱଙ୍କୁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଯୁକ୍ତି ଦେଉଥିବାରୁ ରାଇରଙ୍ଗପୁରବାସୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ରତିକାନ୍ତ ପରୀକ୍ଷା ସବୁବେଳେ ରାଜନୀତିରେ ସକ୍ରିୟ ଥାନ୍ତି। ଯାଜପୁରରେ ଜନ୍ମ ହୋଇ ମୟୂରଭଞ୍ଜକୁ ନିଜ କର୍ମସ୍ଥଳ ବାଛିନେଲା ପରେ ସାମ୍ବାଦିକତାରୁ ଜୀବନ ଆରମ୍ଭ କରିଥିଲେ। ତେବେ ସାମ୍ବାଦିକତା ପରେ ରାଜନୀତିରେ ଲୋକଙ୍କ ସେବା କରିବା ନିଜ ଜୀବନର ଏକ ବ୍ରତ ବୋଲି ମାନି ନେଇଥିଲେ। ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ବହୁ ସମ୍ମାନରେ ସେ ଅଳଙ୍କୃତ ହୋଇ ରାଜ୍ୟ ସାମ୍ବାଦିକ ସଂଘର ଉପସଭାପତି ଭାବରେ ମଧ୍ୟ କାର୍ଯ୍ୟ ଚଲାଇଛନ୍ତି। ତେବେ ରାଜନୀତି ଜୀବନରେ ଜନତା ଦଳରୁ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ଗୁରୁଦାୟିତ୍ୱ ଦଳ ପାଇଁ ତୁଲାଇଛନ୍ତି। ସେ ବିଜେଡିରୁ ରାଇରଙ୍ଗପୁର ଟାଉନ ପ୍ରେସିଡେଣ୍ଟ, ପରବର୍ତ୍ତୀ ସମୟରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କର ପ୍ରତିନିଧି ଭାବରେ 2009ରୁ 2014 ମସିହା ପର୍ଯ୍ୟନ୍ତ ରହିଥିଲେ ଓ ପରବର୍ତ୍ତୀ ସମୟରେ ଇଷ୍ଟର୍ଣ୍ଣ ରେଲୱେଜର ବୋର୍ଡ ମେମ୍ବର ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ସାଇବା ସୁଶୀଲ ହାସଦାଙ୍କୁ ଜିତାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହି ସମୟରେ ସେ ରାଜ୍ୟ ବିଜେଡିର ରାଜ୍ୟ ପରିଷଦର ସଦସ୍ୟ ଭାବେ ମନୋନୀତ ହୋଇଥିଲେ। ପରେ 2019 ସାଧାରଣ ନିର୍ବାଚନରେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ସେ ବିଜେଡିର ପ୍ରବକ୍ତା ଭାବେ କାର୍ଯ୍ୟରତ ଥିଲେ। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଏକ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଟାଣୁଆ ନେତା ହିସାବରେ ରତିକାନ୍ତ ପରୀକ୍ଷାଙ୍କୁ ଏଭଳି ଗୁରୁ ଦାୟିତ୍ୱ ମିଳିବା ପରେ ଜିଲ୍ଲା ତଥା ରାଜ୍ୟ ତଥା ତାଙ୍କ କର୍ମୀମାନଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ସେ ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ
ଏଥିସହିତ 2024 ସାଧାରଣ ନିର୍ବାଚନରେ ଜିଲ୍ଲା ତଥା ନିର୍ବାଚନ ମଣ୍ଡଳୀରେ ଦଳ ଭଲ ପ୍ରଦର୍ଶନ କରି ବାଜିମାତ କରିବ ବୋଲି ଶ୍ରୀ ପରୀକ୍ଷା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତେବେ ଆମେ କହିପାରିବା, ଏ ସମ୍ମାନ ପାଇବା ପରେ ବା ନିଯୁକ୍ତି ପାଇବା ପରେ ଏକ ପ୍ରକାର କର୍ମୀଙ୍କ ମହଲରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।